ଆଜି ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ମୁଖ୍ୟମନ୍ତ୍ରୀ ଚାକିରିକୁ ନେଇ ବି ବଡ଼ ଘୋଷଣା କରିଛନ୍ତି। ଯୁବବର୍ଗଙ୍କ ପାଇଁ ୫ ବର୍ଷରେ ମିଳିବ ୨୦ ଲକ୍ଷ ନିଯୁକ୍ତି। ରାଜ୍ୟରେ ନିଯୁକ୍ତ ହେବେ ୪୫,୦୦୦ ନୂଆ ଶିକ୍ଷକ। ସରକାରୀ ଚାକିରି ଆବେଦନକାରୀଙ୍କୁ ବି ଅଧିକ ସୁଯୋଗ ମିଳିବ। ଚାକିରି ଆବେଦନ ବୟସ ସୀମା ୩୨ରୁ ୪୨ ବର୍ଷକୁ ବଢ଼ାଯାଇଛି। ଅନୁକମ୍ପା ମୂଳକ ନିଯୁକ୍ତିରେ ଥିବା କଟକଣାରେ କୋହଳ କରାଯାଇଛି। ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଚାକିରିକୁ ନେଇ, ନିଯୁକ୍ତିକୁ ନେଇ ଯୁବବର୍ଗଙ୍କ ପାଇଁ ୫ ବର୍ଷରେ ୨୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟରେ ୪୫,୦୦୦ ନୂଆ ଶିକ୍ଷକ ନିଯୁକ୍ତ ହେବେ। ବିଶେଷ ଭାବରେ ଯେଉଁମାନେ ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ମିଳିବ ଅଧିକ ସୁଯୋଗ। ଚାକିରି ଆବେଦନ ବୟସ ସୀମା ୩୨ରୁ ୪୨ ବର୍ଷକୁ ବୃଦ୍ଧି କରାଯାଇଛି। ଅନୁକମ୍ପାମୂଳକ ନିଯୁକ୍ତିରେ ଥିବା କଟକଣାରେ ବି କୋହଳ କରାଯାଇଛି। ଚାକିରିକୁ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୁବବର୍ଗଙ୍କ ପାଇଁ ୫ ବର୍ଷରେ ୨୦ ଲକ୍ଷ ନିଯୁକ୍ତି ସୁଯୋଗ ମିଳିବା ନେଇ ଘୋଷଣା କରିଛନ୍ତି।
ଏ ସୁଯୋଗର ଲାଭ ଉଠାଇବା ପାଇଁ ଆମେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ପ୍ରଶିକ୍ଷିତ କରିବାକୁ ପଦକ୍ଷେପମାନ ନେଉ।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ପିଲାଙ୍କ ଭିତରେ ଚିନ୍ତା ଥିଲା କି ଆମେ ପାଠ ପଢିବୁ, ତା ପରବର୍ତ୍ତୀ ସମୟରେ ଆମକୁ ଚାକିରି ମିଳିବ କି ନାହିଁ। ବହୁତ ସମୟରେ ଏଇ ବେକାର ଯୁବକ ଯୁବତୀଙ୍କର ଚିନ୍ତା ଏବଂ ଟେନସନ ପରିବାରକୁ ବି ଚିନ୍ତାଗ୍ରସ୍ତ କରୁଥିଲା। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁଯୋଗର ଦ୍ୱାର ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କିଛି ଘୋଷଣା ଥିଲା ତା ଭିତରେ ନିଯୁକ୍ତିକୁ ମଧ୍ୟ ପ୍ରାଥମିକତା ଥିଲା। ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଦିଶୁଛି। ଅର୍ଥାତ୍ ନିଯୁକ୍ତିକୁ ନେଇ ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ ସେକ୍ଟରରେ ଚାକିରିକୁ ନେଇ ସରକାରଙ୍କର କ'ଣ ଯୋଜନା ଅଛି ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ରଖିଥିଲେ। ପ୍ରଥମେ ତିନିଟି କଥା କହିବି, ତାପରେ ମଧ୍ୟ ଗୋଟି ଗୋଟି କରି ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ କହିବା। ପ୍ରଥମ ତ ହେଉଛି ଆପଣ ଦେଖିବେ ଯେ ଆଗାମୀ ୫ ବର୍ଷରେ ସରକାର ଯେଉଁ ପ୍ରାଇଭେଟ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି ସେଥିରେ ୨୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ୨ରୁ ୩ ବର୍ଷ ଭିତରେ ୩ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଆଗାମୀ ୫ ବର୍ଷ ଭିତରେ ୨୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟ କଥାଟି ହେଉଛି ଯେ ସରକାରୀ ସ୍ତରରେ ଯଦି ଦେଖାଯିବ ବର୍ତ୍ତମାନ ସୁଦ୍ଧା ୨୬,୦୦୦ ଶିକ୍ଷକ ନିଯୁକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆଉ ୪୫,୦୦୦ ନିଯୁକ୍ତି ନେଇ ମଧ୍ୟ ବାଟ ଖୋଲିଛି, ଏନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଛି। ତୃତୀୟତଃ ଦେଖିବେ ଯେଉଁ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଅନୁକମ୍ପାମୂଳକ ଦେଖିବେ ଯେଉଁ ନିଯୁକ୍ତିକୁ ନେଇ ମଧ୍ୟ ଏ ପ୍ରକ୍ରିୟା ମଧ୍ୟ କୋହଳ କରାଯାଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇପାରେ, ୟାର ପୂର୍ଣ୍ଣାଙ୍ଗ କ୍ରାଇଟେରିଆ ମଧ୍ୟ ଆସିପାରେ। କିନ୍ତୁ ଗୋଟି ଗୋଟି କରି ଯଦି ଆପଣ ଆଲୋଚନା କରିବେ, ପ୍ରଥମ ନିଯୁକ୍ତି କଥା ଯଦି କହିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି କହିବାକୁ ଚାହିଁଥିଲେ ମଧ୍ୟ ଯାହା ସରକାରୀ ତଥ୍ୟ କହୁଛି, ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ସମୟରେ ପ୍ରାୟ ୨୦ ଲକ୍ଷରୁ ଅଧିକ ନିବେଶ ପ୍ରତିଶ୍ରୁତି ମଧ୍ୟ ଆସିଛି। ଆଉ ତା ଭିତରେ ମଧ୍ୟ ୧୦ ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି, ଆଉ ୩ ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଗ୍ରାଉଣ୍ଡିଂ ହେଇସାରିଛି। ୟା ଦ୍ୱାରା ମଧ୍ୟ ୨.୫ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। କିନ୍ତୁ ତା ବାଦ ଯେହେତୁ ଓଡ଼ିଶାରେ ଅଧିକାଂଶ ରହିଛନ୍ତି, ଆଶାୟୀ ରହିଛନ୍ତି, ଓଡ଼ିଶାର ଅନେକ ଯୁବକ ରହିଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ପାଇଁ ମଧ୍ୟ ସରକାର ଗୋଟେ ବାଟ ଖୋଲୁଛନ୍ତି। ଏଇ ଦେଖିବେ ଆଗାମୀ ୨-୩ ବର୍ଷ ଭିତରେ ଯେଉଁ ୩ ଲକ୍ଷର ଟାର୍ଗେଟ କଥା ମଧ୍ୟ କୁହାଯାଉଛି, କିନ୍ତୁ ୫ ବର୍ଷ ବେଳକୁ ଇଏ ୨୦ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ, ଅର୍ଥାତ୍ ଯେଉଁମାନେ ଆଶାୟୀ ରହିଛନ୍ତି ବିଶେଷ କରି ଇଏ ପ୍ରାଇଭେଟ ସେକ୍ଟରରେ। ଅର୍ଥାତ୍ ଏବେ ନିବେଶ ଓଡ଼ିଶାକୁ ଅନେକ ବଡ଼ ବଡ଼ ପ୍ରକଳ୍ପ ଆସୁଛି, କେବଳ ଯେ ମେଟାଲ ମିନେରାଲ ଇଣ୍ଡଷ୍ଟ୍ରି ନୁହେଁ, ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ମଧ୍ୟ ପ୍ରାୟୋରିଟି ମଧ୍ୟ ରହୁଛି। ଯେଭଳି ଫାର୍ମା କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ, ଟୁରିଜିମ୍ କଥା କୁହାଯାଉ, IT, ITS, chemical, petrochemicals, ଏଇ ଯେଉଁ ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଯେହେତୁ ଫୋକସ୍ କରାଯାଉଛି, ୟାର ଗୋଟେ ନିଯୁକ୍ତି ନେଇ ବାଟ ଖୋଲିବ ବୋଲି ହୁଏତ ମୁଖ୍ୟମନ୍ତ୍ରୀ ଆଶା ଦେବାକୁ ଚାହିଁଛନ୍ତି ଆଶାୟୀମାନଙ୍କୁ। ଏବଂ ଏଇକୁ ଆକଳନ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆଗାମୀ ୫ ବର୍ଷ ଭିତରେ ୨୦ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ସେଥିପାଇଁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯେଉଁ କିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯେଉଁ କିଛି ହ୍ୟୁମାନ୍ ରିସୋର୍ସ ଆବଶ୍ୟକ, ସେଥିପାଇଁ ମଧ୍ୟ ତାଲିମ ଦିଆଯାଉଛି। ଅର୍ଥାତ୍ ଦକ୍ଷ ମାନବ ସମ୍ବଳ ଯେଉଁ ଇଣ୍ଡଷ୍ଟ୍ରି ମେଡି ହ୍ୟୁମାନ୍ ରିସୋର୍ସ କଥା କୁହାଯାଉଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ସେଥିପାଇଁ ମଧ୍ୟ ସିଙ୍ଗାପୁର IT ITES କଥା କୁହନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ମଧ୍ୟ ସେଥିରେ ମଧ୍ୟ ତାଲିମ ଦିଆଯାଉଛି। ବିଭିନ୍ନ ଯେଉଁ ତାଲିମ ପ୍ରାପ୍ତ ଅନୁଷ୍ଠାନ ସହିତ ମଧ୍ୟ ରାଜ୍ୟ ସରକାର ଏମ୍ଓୟୁ କରୁଛନ୍ତି, ତା ଦ୍ୱାରା ମଧ୍ୟ ଯେଉଁମାନେ ରହିଛନ୍ତି ଯୁବକ ଯୁବତୀମାନେ ସେମାନେ ଦକ୍ଷ ହୋଇପାରିବେ, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯାହା ଆବଶ୍ୟକ ସେହି ଅନୁସାରେ ତାଙ୍କୁ ମଧ୍ୟ ତାଲିମ କରାଯାଇପାରିବ, ଯାହାଦ୍ୱାରା ମଧ୍ୟ ଓଡ଼ିଶାକୁ ଯେଉଁ
ଆଚ୍ଛା ଅଜେଶ, ତାମାନେ ଆମେ ଏକଥା କହିପାରିବା କି ବିଗତ ଦିନରେ ଯେଉଁ ସବୁ ଘଟଣା ଆମ ନଜରକୁ ଆସିଛି, ଯେତେବେଳେ ଚାକିରିର ଅଭାବ ରହେ, ସେଇ ବେକାର ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହୁଅନ୍ତି, ବେଳେବେଳେ ଦାଦନ ବି ସେମାନଙ୍କ ପାଇଁ ଗୋଟେ ସମସ୍ୟା ହୋଇକି ସାମ୍ନାକୁ ଆସିଥାଏ। ତ ଏସବୁ ସମସ୍ୟାର ସମାଧାନ କ୍ଷେତ୍ରରେ, ବେକାର ଯୁବକ ଯୁବତୀଙ୍କର ସମସ୍ୟାର ସମାଧାନ କ୍ଷେତ୍ରରେ ସେମାନଙ୍କୁ କିପରି ରୋଜଗାରକ୍ଷମ ହେବା ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଉପଯୁକ୍ତ ଇଣ୍ଡଷ୍ଟ୍ରିରେ ପୁଣି ଭର୍ତ୍ତି କରାଯିବ, ଯାହାଦ୍ୱାରା ସେମାନେ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶକୁ ଯିବେ ନାହିଁ।
ନିଶ୍ଚିତ ଭାବେ ସେଇ କଥା ହିଁ ହୁଏତ ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ, ଯେଉଁଦ୍ୱାରା କି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି ସେଥିପାଇଁ ଯେଉଁ ମାନବ ସମ୍ବଳ ଆବଶ୍ୟକ, ଯଦି ରାଜ୍ୟରେ ସେଭଳି ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତ କରାଯାଇପାରୁଛି ତାହେଲେ ଓଡ଼ିଶାର ଯୁବକ ଯୁବତୀ ବାହାରକୁ ଯିବେ ନାହିଁ। କାରଣ ଓଡ଼ିଶାକୁ ବର୍ତ୍ତମାନ ନିବେଶକମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେଉଛନ୍ତି। ସେଥିପାଇଁ ଯଦି ନିବେଶକମାନେ ଆସୁଛନ୍ତି, ତେଣୁ ସେମାନଙ୍କୁ ଯେଉଁ ଇନଫ୍ରା ହ୍ୟୁମାନ୍ ରିସୋର୍ସ ଆବଶ୍ୟକ, ଯଦି ଓଡ଼ିଶାରେ ସେମାନଙ୍କୁ ତାଲିମ କରାଯାଇପାରୁଛି, ଦକ୍ଷ ମାନବ ସମ୍ବଳ ରେଡ଼ି କରାଯାଇପାରୁଛି, ତାହେଲେ ମଧ୍ୟ ଏଇଠାରେ ହିଁ ଓଡ଼ିଶାରେ ଚାକିରି ପାଇବେ। ଆଉ ସୁରଟ ଆଉ ଅହମ୍ମଦାବାଦର ଉଦାହରଣ ଦେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ବିଭିନ୍ନ ଟେକ୍ସଟାଇଲ କମ୍ପାନୀରେ କାମ କରୁଛନ୍ତି, ଯେତିକି ବାହାରକୁ ଯାଉଛନ୍ତି ତାର କେବଳ 30% ସୁରଟ ଆଉ ଅହମ୍ମଦାବାଦକୁ ଯାଉଛନ୍ତି। ଆଉ ଓଡ଼ିଶାରେ ଯେହେତୁ ଟେକ୍ସଟାଇଲ ଉପରେ ଗୋଟେ ପ୍ରାୟୋରିଟି ମଧ୍ୟ ରହୁଛି, ଆଗାମୀ ସମୟରେ ସେ ଓଡ଼ିଶାରେ ମଧ୍ୟ ସେଇ ଯେଉଁମାନେ ରହିଛନ୍ତି ବାହାରେ ରହିଛନ୍ତି ସେମାନେ ମଧ୍ୟ ଚାକିରି ସୁଯୋଗ ମଧ୍ୟ ପାଇପାରିବେ। ଇଏ ତ ପ୍ରାଇଭେଟ ସେକ୍ଟର କଥା, କିନ୍ତୁ ଦେଖିବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା ସେତେବେଳେ ଆରମ୍ଭରୁ ସରକାରୀ ନିଯୁକ୍ତି କଥା ମଧ୍ୟ କହୁଥିଲା, ଯେଉଁଗୁଡ଼ିକ ଭ୍ୟାକାନ୍ସି ରହିଛି ତାକୁ ପୂରଣ ଦିଗରେ ପଦକ୍ଷେପ ନିଆଯିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଅନେକ ସରକାରୀ ନିଯୁକ୍ତି ନେଇ ମଧ୍ୟ ବାଟ ଖୋଲିଛି, କିନ୍ତୁ ସବୁଗୁଡ଼ିକ ଯେତିକି ଭ୍ୟାକାଣ୍ଟ ରହିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଅନୁସାରେ ହୋଇପାରି ନାହିଁ ସତ, କିନ୍ତୁ ଅନେକ ଯେଉଁ ସରକାରୀ ନିଯୁକ୍ତି ସରକାରୀ ଯେଉଁ ପଦବୀ ଗୁଡ଼ିକ ଖାଲି ଥିଲା ସେଥିରେ ମଧ୍ୟ ତାକୁ ପୂରଣ ଦିଗରେ ପଦକ୍ଷେପ ନିଆଯାଇଛି। ନିକଟରେ ଆପଣ ଦେଖିବେ ସପ୍ତାହ ପୂର୍ବରୁ ପ୍ରାୟ 1300 ମଧ୍ୟ ବିଭିନ୍ନ ବିଭାଗରେ 1300 ନିଯୁକ୍ତି ମଧ୍ୟ ପାଇଥିଲେ, ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଥିଲେ। ଆଉ ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଯେତେବେଳେ କୁହାଯାଉଛି ଯେ 26,000 ନିଯୁକ୍ତି ଦିଆଯାଇଛି, ଆଗାମୀ ଦିନରେ ମଧ୍ୟ ଆହୁରି 45,000 ନିଯୁକ୍ତି ଦିଆଯିବ। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଯେଉଁଗୁଡ଼ିକ ଭ୍ୟାକାନ୍ସି ରହିଛି ସେମାନଙ୍କ ପାଇଁ ମଧ୍ୟ ବାଟ ଖୋଲିବ, ଅର୍ଥାତ୍ ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ ନିଯୁକ୍ତି ନେଇ ପ୍ରୋସେସ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ ସୁବିଧା ମଧ୍ୟ ଅଜେଶ ଦେଇଛନ୍ତି ରାଜ୍ୟ ସରକାର ଆଜି ଘୋଷଣା ମାଧ୍ୟମରେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁପରି ଭାବରେ ଚାକିରିର ଆବେଦନ ବୟସ ସୀମା 32 ବର୍ଷ ପର୍ଯ୍ୟନ୍ତ ଥିଲା, ଯେଉଁମାନେ 32ରୁ 33 ହୋଇଗଲେ ତାପରେ ସେମାନେ ଆପ୍ଲାଏ କରିପାରୁନଥିଲେ, ବର୍ତ୍ତମାନ 42 ବର୍ଷ ପର୍ଯ୍ୟନ୍ତ ବି ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କୁ ପ୍ରାୟୋରିଟି ଦେବାର ବି ରାଜ୍ୟ ସରକାର ପ୍ରାବଧାନ ରଖୁଛନ୍ତି।
ଅର୍ଥାତ୍ ଦେଖିବେ ଏଠି ଗୋଟେ କଥା କୁହାଯାଇପାରିବ, ଦେଖନ୍ତୁ ଏ ଯେଉଁ 32 ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ମଧ୍ୟ ରହିଥିଲା, ତା ସର୍ବୋଚ୍ଚ ବୟସ ସୀମା ରହିଥିଲା ସରକାରୀ ଚାକିରି ପାଇଁ, ତାକୁ 42 କରାଯାଇଥିଲା। କାରଣ ଯେତେବେଳେ କୋଭିଡ ସମୟରେ ଦେଖିବେ ଏଟା ପୂର୍ବ ସରକାର ସମୟରେ ମଧ୍ୟ ଏ ବ୍ୟବସ୍ଥା ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ତାକୁ ପୁନର୍ବାର ଉଦ୍ଧୃତ କରିଛନ୍ତି। ଯେତେବେଳେ କୋଭିଡ ସମୟ ଥିଲା ସେ ସମୟରେ ଯେହେତୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ପରୀକ୍ଷା ଦେଇପାରୁନଥିଲେ, ଯେଉଁ 3ରୁ 4 ବର୍ଷ ସମ୍ପୂର୍ଣ୍ଣ ଭାବେ ଗୋଟେ ଧୋଇ ଯାଇଥିଲା, ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିଥିଲେ। ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଗୋଟେ କମ୍ପିଟିସନ୍ ମଧ୍ୟ ଯେତେବେଳେ ସରକାରୀ ଚାକିରି ପାଇଁ ଏକାଧିକ ଆଶାୟୀ ରହୁଛନ୍ତି, ଗୋଟିଏ ଗୋଟେ ପଦବୀ ପାଇଁ ଆପଣ ହାରାହାରି ଦେଖିବେ 100ରୁ 200 ଜଣ ଆବେଦନ କରୁଛନ୍ତି, ଅର୍ଥାତ୍ ଗୋଟେ ବୃହତ କମ୍ପିଟିସନ୍ ଦେଖିବାକୁ ମିଳୁଛି। ତେଣୁ ପ୍ରତିଯୋଗିତା ହେଉଛି ସତ, କିନ୍ତୁ ଯେତେବେଳେ ବୟସ ସୀମାକୁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାହେଇଛି, ସେ ଗୋଟେ ଜଣେ ଆଶାୟୀ ମଧ୍ୟ ଅଧିକ ସମୟ ପରୀକ୍ଷା ଦେବାକୁ ସୁଯୋଗ ପାଇବ, ଅଧିକ ଦିନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ନିଜକୁ ସାମିଲ କରିପାରିବ।
ନିହାତି ଏଥିସହିତ ଯେଉଁମାନେ ଅନୁକମ୍ପାମୂଳକ ନିଯୁକ୍ତି ଯେଉଁମାନଙ୍କର ହେବ ସେମାନଙ୍କର ମଧ୍ୟ ନିଯୁକ୍ତି ଥିବା କଟକଣାରେ କୋହଳ ମଧ୍ୟ କରିବା ନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି।
ଇଏ ଗୋଟେ ନିଶ୍ଚିତ ଭାବେ ବଡ଼ ପଦକ୍ଷେପ। କିନ୍ତୁ ତା
ତା ମାନେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି, ସେମାନଙ୍କୁ ଉପଯୁକ୍ତ ଭାବରେ ଟ୍ରେନିଂ ଦେଇକି କିପରି ପ୍ରପର ସେକ୍ଟରରେ ସେମାନଙ୍କୁ ଅଧିକ ମାତ୍ରାରେ ସୁଯୋଗ ମିଳିପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ଯତ୍ନବାନ ଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।